ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା HMPV virus ମୋ ଜାଣତରେ ଚିହ୍ନଟ ହୋଇନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଡ଼ଭାଇଜରୀକୁ ଅପେକ୍ଷା କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିଡ଼ିଆ ସ୍କାନିଂ ଭେରିଫିକେସନ୍ ସେଲ୍ ଯେଉଁ IDSP NCDC, ସେମାନେ ଗୋଟେ ପ୍ରେସ୍ ନୋଟ୍ ଜାରି କରିଛନ୍ତି, ଯେଉଁଟାକି ଆମ ପାଖରେ ପହଞ୍ଚି। ଆମେ ସେଟାକୁ ଜନସାଧାରଣଙ୍କ ଜାଣିବା ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ସେଟାକୁ ପ୍ରଚାରଣ କରିବୁ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ କିଛି ଡରିବାର କିଛି କାରଣ ନାହିଁ, ଆତଙ୍କିତ ହେବାର କିଛି କାରଣ ନାହିଁ। ସିରିଜରେ ଯେଉଁ ଦୁଇଟା କେସ୍ କର୍ଣ୍ଣାଟକରେ ଯେଉଁ ରୁଟିନ୍ ସର୍ଭିଲାନ୍ସ ଜାରି କରା, ତା ବିଷୟରେ ଲେଖାଯାଇଛି ଯେ ବେସିକ୍ ଜିନିଷ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସଟା ଗୋଟେ ଦୁଇଟା ଛୁଆଙ୍କ ଦେହରେ ଡିଟେକ୍ଟ ହେଇଛି, ଜଣେ ଭଲ ହେଇଗଲାଣି, ଆଉ ଗୋଟେ ପିଲାଟି ହସ୍ପିଟାଲରେ ଅଛି। ବେସିକାଲି ସେମାନେ ଯାହା ଲିଟରେଚର୍ କହୁଛି, ଥଣ୍ଡା ଜ୍ୱରର ଲକ୍ଷଣ, ଥଣ୍ଡା କାଶ, ସାଧାରଣ ଫ୍ଲୁ ଭଳିଆ ଲକ୍ଷଣ ପ୍ରକାଶ ପାଏ। ଶୀତ ଦିନେ ଆଉ ଆର୍ଲି ବସନ୍ତ ଋତୁରେ ଏଇଟା ଦେଖାଯାଏ। ଥଣ୍ଡା କାଶ ଲକ୍ଷଣ ପ୍ରକାଶ ପାଏ। ପର୍ଟିକୁଲାରଲି ଯେଉଁମାନେ ଛୋଟ ପିଲା, ବୟସ୍କ ଲୋକମାନଙ୍କ ଠାରେ ନିମୋନିଆ ହେବାର ସମ୍ଭାବନା ଅଛି। ଆଜି ଆକ୍ଚୁଆଲି ପ୍ରଥମେ ଆମେ ଦେଖିଲୁ ଯେ ତେଲେଙ୍ଗାନା ଗୋଟେ ଆଡ଼ଭାଇଜରୀ ଜାରି କରିଛି ଏବଂ କର୍ଣ୍ଣାଟକ ବି ସେଇ ସେମ୍ ଆଡ଼ଭାଇଜରୀଟା ରିପିଟ୍ କରିଛି, ବଟ୍ ସେ ଆଡ଼ଭାଇଜରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଯାଏଁ ଜାରି କରିନାହିଁ। ପ୍ରତ୍ୟେକ ବର୍ଷ ଶୀତ ଦିନ ହେଲେ ଥଣ୍ଡା କାଶ ହୁଏ ସବୁଆଡ଼େ, ସେଥିପାଇଁ ସ୍ପେଶାଲ ଆଡ଼ଭାଇଜରୀ କିଛି କେବେ ଜାରି କରାଯାଏନି। ଏମାନେ ଯେହେତୁ ଦୁଇଟା କେସ୍ ଡିଟେକ୍ଟ ହେଇଛି ବୋଲି ସେମାନେ ଆଡ଼ଭାଇଜରୀ ଜାରି କରିଛନ୍ତି, ଯେଉଁ ଆମର ଡିଟେକ୍ଟ ହେଇନାହାନ୍ତି, ତେଣୁ ପ୍ୟାନିକ୍ ହେଉଛନ୍ତି। ଯେଉଁମାନେ ଥିଲେ ସେମାନଙ୍କ ବିଦେଶ ପରିଭ୍ରମଣର କିଛି ରିପୋର୍ଟ ନାହିଁ। ଆଉ ଯାହା ଲିଟରେଚର୍ କହୁଛି, ଆମେ ଯାହା ଦେଖୁଛୁ ଯେ 2001 ମସିହାରେ ଭୂତାଣୁଟି ଚିହ୍ନଟ ହେଲାଣି ଏବଂ ପୃଥିବୀର ସବୁ ଦେଶରେ ପ୍ରାୟ ଭୂତାଣୁ ଅଛି। ସ୍ୱାସ୍ଥ୍ୟ ବିଭାଗର ଦୁଇଟା ଜିନିଷ ହେଉଛି, ଆମେ ସର୍ଭିଲାନ୍ସ ବଢ଼େଇଛୁ। ସର୍ଭିଲାନ୍ସ ମାନେ ଆପଣ ଯେଉଁଠି ଥଣ୍ଡା, ଜ୍ୱର, କାଶ ଯଦି କେଉଁଠି ବେଶୀ ହେବ, ଆମେ ତାକୁ ସେ ଅନୁସାରେ ଆଇଡେଣ୍ଟିଫାଏ କରିକି ତାର ଟ୍ରିଟମେଣ୍ଟ ଆମେ ବି ଦେଖିବୁ। ଯଦି ବେଶୀ କେସ୍ ହେଲା, ମାନେ କୁହନ୍ତୁ ବେଶୀ ଥଣ୍ଡା କାଶ ଗୋଟେ ଜାଗାରେ ଦେଖିବୁ, ଆକ୍ଚୁଆଲି ଆମେ ସେ ଅନୁସାରେ ଆମେ ପଦକ୍ଷେପ ନେବୁ, ପରୀକ୍ଷା କରିବୁ। ପରୀକ୍ଷା କଲା ପରେ ପଜିଟିଭ୍ ଯଦି ଆସିବ, ତାହେଲେ ଆମେ ପଦକ୍ଷେପ ନେବୁ। ଆଉ ପରୀକ୍ଷା ପାଇଁ ତ ଆମର ଏମ୍ସ ଭୁବନେଶ୍ୱର ପ୍ରସ୍ତୁତ ଅଛି। ଆପଣ ଯଦି ସାବଧାନ ରହିବେ, ସେଫ୍ ରହିବେ। Better to be careful and safe. ତେଣୁ ଏଇଟା ତ କହୁଛି ମଡରେଟଲି କଣ୍ଟାଜିୟସ୍। ଆଗରୁ ଯେମିତି କେତେ ଅଛି ହାଇଲି କଣ୍ଟାଜିୟସ୍, କିଛି ମଡରେଟ୍ କଣ୍ଟାଜିୟସ୍, କିଛି ଲୋ କଣ୍ଟାଜିୟସ୍, ଏଇଟା ମଡରେଟ୍ କଣ୍ଟାଜିୟସ୍। ତେଣୁ ସାଧାରଣ ଥଣ୍ଡା ଜ୍ୱରକୁ କେମିତି ଆପଣ ପ୍ରତିହତ କରିବେ? ଯାହାକୁ ଥଣ୍ଡା ହେଇଛି ତା ପାଖକୁ ଯିବେନି କି ତା ସହିତ ସଂସ୍ପର୍ଶରେ ଆସିବେନି। That is the only thing. ଆଉ ମୁଁ ନିବେଦନ କରିବାକୁ ଚାହିଁବି ଯେ ଜନସାଧାରଣ ସତର୍କ ରୁହନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁଠି ବେଶୀ ଥଣ୍ଡା, ଜ୍ୱର, କାଶ ହେଉଛି, ସେଇଟା ରିପୋର୍ଟ କରନ୍ତୁ। ଆମ ସହିତ ଖୋଲା ମନରେ କଥାବାର୍ତ୍ତା କରନ୍ତୁ ଏବଂ ବିଚଳିତ ହୁଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଠିକ୍ ପରାମର୍ଶ ଦେବୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଠିକ୍ ପରାମର୍ଶ ଦେବ ଏବଂ ଠିକ୍ ପଦକ୍ଷେପ ନେବ।